ଆଜ୍ଞା ନମସ୍କାର।
କେମିତି ଅଛ ପିଲାଏ?
ଭଲ ଅଛୁ।
ଗତକାଲି ତ ଆମେ ଅରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଚିହ୍ନିଲା। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି?
ଦୁଇଟି।
ସେଗୁଡ଼ିକ କ'ଣ କ'ଣ?
ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ।
ଅରୁ ଔ ପର୍ଯ୍ୟନ୍ତ କେଉଁ ବର୍ଣ୍ଣ?
ସ୍ୱରବର୍ଣ୍ଣ।
କରୁ କ୍ଷ ପର୍ଯ୍ୟନ୍ତ କେଉଁ ବର୍ଣ୍ଣ?
ବ୍ୟଞ୍ଜନ ବର୍ଣ୍ଣ।
ଧନ୍ୟବାଦ ପିଲାଏ। ଆଜି ଆମେ ଅ ବନା ପଢ଼ିବା। ଯେଉଁ ଅକ୍ଷର ଗୁଡ଼ିକ ଉଚ୍ଚାରଣ କଲେ ସ୍ୱରରେ ଅ ସ୍ୱର ଆସେ, ସେଗୁଡ଼ିକ ହେଲା ଅବନା। ଯେଉଁ ଅକ୍ଷର ଗୁଡ଼ିକ ଉଚ୍ଚାରଣ କଲେ ସ୍ୱରବର୍ଣ୍ଣର ସ୍ୱର ଆସେ, ମାନେ ଅରୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ଅଛି ତାହା ହେଲା ମୂଳ ସ୍ୱର। ଦେଖ, ଆମେ ଅକ୍ଷର ଗୁଡ଼ିକୁ ପଢ଼ିବା। ଅ ଖ,
ଅ ଖ,
ର ଖ,
ର ଖ,
I,
I,
ଉଇ,
ଉଇ,
ଈଶ,
ଈଶ,
ଆସ।
ଆସ।
ଦେଖ, କଳାପଟାକୁ ଦେଖ, ଏଇଟା କେଉଁ ସ?
ଦନ୍ତ ସ।
ଉନ,
ଉନ,
ଋଣ,
ଋଣ,
ଏକ,
ଏକ,
ଓଟ,
ଓଟ।
ତାପରେ ଦେଖ, କର,
କର,
ଖର,
ଖର,
ଗଛ,
ଗଛ,
ଘଟ,
ଘଟ,
ଚକ,
ଚକ,
ଛକ,
ଛକ,
ଜଳ,
ଜଳ,
ଝର,
ଝର,
ଟକ,
ଟକ,
ଠକ,
ଠକ,
ଡର,
ଡର,
ଢମ,
ଢମ,
ତପ,
ତପ,
ଥର,
ଥର,
ଦଶ।
ଦଶ।
ଏଇଟା କେଉଁ ସ?
ତାଳବେଶ।
ଧନ,
ଧନ।
ଏଇଟା କେଉଁ ନ?
ଦନ୍ତନ।
ପଟ,
ପଟ,
ଫଳ,
ଫଳ,
ବଡ଼,
ବଡ଼,
ଭଲ,
ଭଲ,
ମନ,
ମନ,
ଯମ,
ଯମ,
ରଚ,
ରଚ,
ଲୟ,
ଲୟ,
ଯଶ,
ଯଶ,
ଚଷ।
ଚଷ।
ଏଇଟା କେଉଁ ସ?
ମୂର୍ଧନ୍ୟ ଷ।
ରସ,
ରସ,
ହଳ।
ହଳ।
ତାପରେ ଦେଖ, ଅଳସ,
ଅଳସ।
କଳସ,
କଳସ।
ଆସନ,
ଆସନ।
ବସନ,
ବସନ।
ଦଶମ,
ଦଶମ।
ସକଟ,
ସକଟ।
ରଜକ,
ରଜକ।
ଶରଣ,
ଶରଣ।
ସହଜ,
ସହଜ।
ସରଳ,
ସରଳ।
ସଳଖ,
ସଳଖ।
ବୟସ,
ବୟସ।
ଶୟନ,
ଶୟନ।
ସମୟ,
ସମୟ।
ସରସ,
ସରସ।
ଔଷଧ,
ଔଷଧ।
ବରସନ,
ବରସନ।
ରସମୟ,
ରସମୟ।
ସମତଳ,
ସମତଳ।
ଶଶଧର।
ଶଶଧର।
ତାପରେ ଦେଖ, ଭଜମନ,
ଭଜମନ।
ଧନଜନ,
ଧନଜନ।
ରଥଗଢ଼,
ରଥଗଢ଼।
ଓଟ ଚଢ଼,
ଓଟ ଚଢ଼।
ଘର ପଛ,
ଘର ପଛ।
ବରଗଛ,
ବରଗଛ।
ହଳଧର,
ହଳଧର।
ହଳ କର,
ହଳ କର।
ପଥର ଘର,
ପଥର ଘର।
ବଡ଼ ଜବର,
ବଡ଼ ଜବର।
ପଣସ ରସ,
ପଣସ ରସ।
ବଡ଼ ସରସ।
ବଡ଼ ସରସ।
ଜାଣିଲ ପିଲାଏ, ଆମେ ଅରୁ କ୍ଷ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଚିହ୍ନି ସାରିଲା ପରେ ଅକ୍ଷର ଗୁଡ଼ିକୁ ନେଇ ବିଭିନ୍ନ ଶବ୍ଦ ପଢ଼ିଲା। ଏଗୁଡ଼ିକ ହେଉଛି ଅବନା ଶବ୍ଦ। ଦେଖ, ଅବନା କହିଲେ ଆମେ ପ କହିବା। ପ ଅ ଭଳିଆ ଶୁଭୁଛି ନା ନାହିଁ?
ଶୁଭୁଛି।
ଥ ଅ ଭଳିଆ ଶୁଭୁଛି କି ନାହିଁ?
ଶୁଭୁଛି।
ଆମ ସ୍ୱରରେ ସ୍ୱରବର୍ଣ୍ଣ ଆସୁଛି, ସେଥିପାଇଁ ଏଗୁଡ଼ିକ ହେଲା ଅବନା। ତାହେଲେ ପିଲାଏ, ଆଜି ପାଇଁ ଏତିକି ପଢ଼ିବା, ପୁଣି ଆସନ୍ତାକାଲି ଆମେ ପଢ଼ିବା। ଧନ୍ୟବାଦ।